ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟା ଅଛି ସ୍କିନ୍ କେୟାର୍ ଆଉ ଆଣ୍ଡ ହେୟାର୍ କେୟାର୍ ଉପରେ। ତ ଆମେ ଗୋଟେ ବିଟ୍କୁ ନେବା, ଦେନ୍ ବିଟ୍କୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା, ଦେନ୍ ସ୍କିନ୍ରେ ଆଉ ହେୟାର୍ରେ ଆପ୍ଲାଏ କରିବା। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସେୟାର କରୁଛି। ତ ଫାଷ୍ଟ ଆମେ ଫେସ୍ ୱାଶ୍ଟା କରିଦେବା। ବହୁତ ଭଲ ଭାବରେ ଫେସ୍କୁ କ୍ଲିନ୍ କରିବେ। ଯାହା ବି କିଛି ସ୍କିନ୍ କେୟାର୍ କରିବା ପୂର୍ବରୁ ଫାଷ୍ଟ ସ୍କିନ୍କୁ କ୍ଲିନ୍ କରିବା ଦରକାର। ସୋ ଆପଣ ଭଲ କ୍ଲିନଜର୍ କିମ୍ବା ଫେସ୍ ୱାଶ୍, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଦେନ୍ ଭଲସେ ଗୋଟେ ବିଟ୍ରୁଟ୍କୁ ନେଇଯିବେ, ଧୋଇଦେବେ, ତା ଚୋପାକୁ ବାହାର କରିଦେବେ, ଦେନ୍ ଗ୍ରାଇଣ୍ଡିଙ୍ଗ କରିଦେବେ। କରିସାରିବା ପରେ ଅଧା ଅଧା କରିଦେବେ, ଦୁଇଟା ଜାଗା ନେଇ ଆସିବେ। ଅଧିକଟା କରିବେ ହେୟାର୍ ପାଇଁ ଆଉ ଟିକେ ସ୍କିନ୍। ଆପଣ ଦେଖିବେ, ଦେନ୍ ଯେତିକି ଲାଗିବ ସ୍କିନ୍ ଆଉ ନେକ୍ରେ, ସେଇ ଅନୁସାରେ ବାହାର କରିବେ। ତ ଦୁଇ ସାଇଡ଼୍ରେ ଆପଣ ଟିକେ ଦହି ଏଟାରେ ପକାଇବେ, ସେଠାରେ ବି ଟିକେ ଦହି ପକାଇବେ। ଯେଉଁଟା ହେୟାର୍ ପାଇଁ କରିଥିବେ, ସେଟାରେ ସେଇ କ୍ୱାଣ୍ଟିଟି ଅନୁସାରେ ପକାଇବେ, ଟିକେ ଅଧିକ ପକାଇବେ। ଦେନ୍ ଯେଉଁଟା କରୁଛନ୍ତି ଆପଣ, ତ ସେଥିରେ ଆପଣ ଟିକେ ବେସନ ପକାଇବେ। 1 ଟି ସ୍ପୁନ୍ ପକାଇଲେ ଏନଫ୍। ମୋ ପାଇଁ ତ ମୁଁ ପକାଇଥିଲି, ବଟ୍ ଆପଣ ଦେଖିକି ଆପଣଙ୍କ ହିସାବରେ ପକାଇବେ। ଆଉ ହେୟାର୍ ପାଇଁ ଯେଉଁଟା ବନେଇଛନ୍ତି, ସେଟାରେ ପକାଇବେ ନାହିଁ, କିଛି ଦରକାର ନାହିଁ। ତ ଯେଉଁଟା ହେୟାର୍ ପାଇଁ ବନିଛି, ସେଥିରେ ଭାଇଟାମିନ୍ ଇ କ୍ୟାପସୁଲ୍ ଗୋଟେ ପକାଇ ପାରିବେ ଆଉ ଆଲମଣ୍ଡ ଅଏଲ୍ ବି ପକାଇ ପାରିବେ। ନଚେତ୍ ଆପଣଙ୍କ ପାଖରେ ଆଲୋଭେରା ଜୁସ୍, ସରି, ଜେଲ୍ ଯଦି ଥିବ, ସେଟା ମାନେ ରେଡ଼ିମେଡ଼୍ ହଉ ବା ନିଜେ ଯଦି ଘରେ ବନେଇ ପାରୁଛନ୍ତି, ବହୁତ ହିଁ ବଢ଼ିଆ। ସେଟା ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ ଆପଣ। ସ୍କିନ୍, ସରି, ହେୟାର୍ ଆହୁରି ସାଇନିଂ କରିବ, ସ୍ମୁଥ୍ ରହିବ। ବଟ୍ ମୋ ପାଖରେ ନଥିଲା, ସୋ that ମୁଁ ପକେଇ ନାହିଁ। ଆପଣ ଚାହିଁଲେ ପକାଇ ପାରିବେ। ଦେନ୍ କିଛି ସମୟ ପରେ ଆପଣ ହେୟାର୍ରେ ଲଗେଇଦେବେ। ଅଧଘଣ୍ଟା କି 45 ମିନିଟ୍, ଘଣ୍ଟେ, 2 ଘଣ୍ଟା, ଯେତେ ଆପଣଙ୍କର ଟାଇମିଂ ଅଛି ରଖିପାରିବେ। କିନ୍ତୁ ସ୍କିନ୍ରେ maximum 20 to 25 minutes is enough, ତାଠୁ ଅଧିକ ରଖିବେନି। ଦେନ୍ ଭଲସେ କ୍ଲିନ୍ କରିଦେବେ ଫେସ୍କୁ। ଦେନ୍ ଆପଣ ଗୋଟେ ଭଲ ମଶ୍ଚରାଇଜର୍ଟେ ଲଗେଇ ପାରିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। Love you all.